ଅସହ୍ୟ ଅସମ୍ଭାଳ। ମେ 9 ହେଉଣୁ 45 ଡିଗ୍ରୀ ଡେଇଁଗଲା ରାଜ୍ୟର ତାତି। ତତଲା କଡ଼େଇ ପାଲଟି 45 ଡିଗ୍ରୀ ଟପିଲା ବୌଦ୍ଧ ଓ ବାରିପଦାର ତାପମାତ୍ରା। 43 କିମ୍ବା ତା ଉପରେ 13 ସହର। ସପ୍ତାହେରୁ ଅଧିକ ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେଡି ଖେଳିଲା ବର୍ଷା ସନା ସରପ୍ରାଇଜ କାର୍ଡ। ବଡ଼ଚଣାରୁ ବିଧାୟକ ଅମରଙ୍କୁ କାଟି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍। ଦଳରେ ବିଧିବଦ୍ଧ ଯୋଗ ନ ଦେଇ ବି ଚମ୍ପୁଆରୁ ପ୍ରାର୍ଥୀ ହେଲେ ସନା ମହାକୁର। ବିଦ୍ରୋହକୁ ପ୍ରଶମିତ କରିବାକୁ ବିଜେଡି ଖେଳିଲା କି ମହିଳା କାର୍ଡ? ଷଷ୍ଠ ପର୍ଯ୍ୟାୟ ତାଲିକାରେ 4 ମହିଳାଙ୍କ ନାଁ କଟିଲା 5 ବିଧାୟକଙ୍କ ଟିକେଟ୍। କେନ୍ଦ୍ରାପଡ଼ାରୁ ଶଶୀଙ୍କ ସ୍ଥାନରେ ପ୍ରାର୍ଥୀ ହେଲେ ଆମଦାନୀ ନେତା ଗଣେଶ୍ୱର। ବେଶୀ ଚ୍ୟାଲେଞ୍ଜ ହେବ ବାକି 12 ଆସନ। ଅଡୁଆ ହେଉଛି ବିଜେଡିର ନିମାପଡ଼ା ଓ ବଡ଼ଚଣା ଅଙ୍କ। ଟିକେଟ୍ କଟିବା ପରେ ହଜାର ହଜାର ସମର୍ଥକଙ୍କ ସହ ସଭା କରି ଶକ୍ତି ଦେଖାଇଲେ ସମୀର ଦାସ। ଅମରଙ୍କ ଭୁବନେଶ୍ୱର ବାସଭବନରେ ସମର୍ଥକଙ୍କ ମେଳି। ସମୀର କହିଲେ, ଟିକେଟ୍ କିଏ ଓ କାହିଁକି କାଟିଛି ଜାଣିନି। ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତା ପାଇଁ ଓଡ଼ିଶାରେ ଲଢ଼େଇକୁ ଏକା ଓହ୍ଲାଇଲା ବିଜେପି। ଶାହଙ୍କ ବୟାନ ପରେ ଉତ୍ସାହିତ ରାଜ୍ୟ ବିଜେପି। ବୈଜୟନ୍ତ କହିଲେ, ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁଥିଲା ବିଜେଡି। ମୋଦିଙ୍କ ଉପରେ ଭରସା ରଖିବେ ରାଜ୍ୟବାସୀ। ନା ଥିଲା ଫିଟନେସ୍ ନା ଲାଇସେନ୍ସ। ମାସ ମାସ ଧରି ବେଆଇନ ଭାବେ କିପରି ମହାନଦୀ ପାରି ହେଉଥିଲେ ଯାତ୍ରୀ? ଲଖନପୁର ଡଙ୍ଗାବୁଡ଼ି ଘଟଣାରେ ପ୍ରଶାସନର ଉଦାସୀନତାକୁ ନେଇ ଉଠିଲା ପ୍ରଶ୍ନ। ସମସ୍ତ 7 ନିଖୋଜଙ୍କ ମୃତଦେହ ଉଦ୍ଧାର ପରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ତାତି ବଢ଼ିବା ସହ ଉଗ୍ର ହେଉଛି ଜଙ୍ଗଲ ନିଆଁ। ହୁତୁହୁତ ଜଳୁଛି ଶିମିଳିପାଳ ଅଭୟାରଣ୍ୟର 13 ଜଙ୍ଗଲ। 7 ଦିନ ଭିତରେ 5375ଟି ସ୍ଥାନରେ ଜଙ୍ଗଲ ଜଳିବାକୁ ନେଇ ବଢ଼ିଲା ଉଦ୍ବେଗ। ପିସିସିଏଫ୍ କହିଲେ, 99 ଭାଗ ନିଆଁ ମନୁଷ୍ୟକୃତ, ରୋକିବାକୁ ନିଆଯାଉଛି ପଦକ୍ଷେପ।